ଦିଲ୍ଲୀ ଅଭିମୁଖେ ପଞ୍ଜାବ ଏବଂ ହରିୟାଣାର ଚାଷୀ। ବିଭିନ୍ନ ଦାବି ନେଇ କାଲି ପଞ୍ଜାବର ଚାଷୀ 10,000ରୁ ଅଧିକ ଟ୍ରାକ୍ଟର ଟ୍ରକ୍ ଧରି ହରିୟାଣା ଦେଇ ଦିଲ୍ଲୀରେ ପ୍ରବେଶ କରିବେ। କାଲି ଦିଲ୍ଲୀରେ ଏକାଠି ହୋଇ ବିକ୍ଷୋଭ କରିବାକୁ ଆହ୍ୱାନ ଦେଇଛନ୍ତି ବିଭିନ୍ନ ଚାଷୀ ସଂଗଠନ। ଦିଲ୍ଲୀରେ ପ୍ରବେଶ ପାଇଁ ଶମ୍ଭୁ, ଡବୱାଲି ଏବଂ ଖନୌରୀ ସୀମାକୁ ବଛାଯାଇଛି। କୃଷକମାନେ ଟ୍ରାକ୍ଟର ରାଲି କରିବାକୁ ସଜବାଜ ହୋଇଛନ୍ତି। ହଜାର ହଜାର ସଂଖ୍ୟାରେ କୃଷକ ଏକ ସମୟରେ ଆନ୍ଦୋଳନ କରିବାକୁ ଥିବାରୁ ପଞ୍ଜାବ, ହରିୟାଣା ଏବଂ ଦିଲ୍ଲୀରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଚାଷୀଙ୍କୁ ଦିଲ୍ଲୀରେ ପୁରାଇ ନ ଦେବା ଲାଗି ସବୁ ପ୍ରକାର ବ୍ୟବସ୍ଥା ହୋଇଛି। ବିଭିନ୍ନ ସୀମାରେ ତାରବାଡ଼ ଲଗାଇଛି ପୋଲିସ। ଲୁହବୁହା ଗ୍ୟାସ୍ ସହିତ ପ୍ରସ୍ତୁତ ରହିଛି ପୋଲିସ ଫୋର୍ସ। ମୁତୟନ ହୋଇଛି ଡ୍ରୋନ୍। ଦିଲ୍ଲୀରେ ଆଗାମୀ ଏକ ମାସ ପର୍ଯ୍ୟନ୍ତ ବିଶାଳ ସମାବେଶ ଏବଂ ରାଲି ଉପରେ ପ୍ରତିବନ୍ଧକ ଲାଗିଲା। ମାର୍ଚ୍ଚ 12 ତାରିଖ ପର୍ଯ୍ୟନ୍ତ ରାଜଧାନୀରେ କୌଣସି ପ୍ରକାର ବିଶାଳ ସମାବେଶର ଆୟୋଜନ ହୋଇପାରିବ ନାହିଁ ବୋଲି କୁହାଯାଇଛି।